ଆକାଉଣ୍ଟାଣ୍ଟଙ୍କ ଅମାପ ସମ୍ପତ୍ତି। କୋରାପୁଟ କୋଟପାଡ଼ ବାଟସଣା ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଡାଟା ଏଣ୍ଟ୍ରି ଅପରେଟର ପାର୍ଥସାରଥୀ ବିଷୋୟୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଚଢ଼ଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। କୋରାପୁଟ ବୋରିଗୁମାରେ ରହିଛି ପାର୍ଥସାରଥୀଙ୍କର ତିନିଟି ବିଲ୍ଡିଂ। ବୋରିଗୁମା ଚମ୍ପିଆରେ ରହିଛି ଗୋଟିଏ କାଜୁ ପ୍ରୋସେସିଂ ୟୁନିଟ୍। ବିଭିନ୍ନ ସ୍ଥାନରେ ତାଙ୍କର 15ଟି ପ୍ଲଟ୍ ରହିଛି। ଚଢ଼ଉ ବେଳେ ନଗଦ 2,45,000 ଟଙ୍କା ମିଳିଛି। ସେହିପରି 285 ଗ୍ରାମ ସୁନା ଏବଂ 706 ଗ୍ରାମ ରୂପା ଅଳଙ୍କାର ମିଳିଛି। ପାର୍ଥସାରଥୀଙ୍କର ଦୁଇଟି କଂକ୍ରିଟ ମିକ୍ସଚର ମେସିନ୍, ଦୁଇଟି ଧାନ ବେଙ୍ଗଳା ମେସିନ୍, ତିନିଟି ଟ୍ରାକ୍ଟର, ଗୋଟିଏ ପାଣି ଟ୍ୟାଙ୍କର, ଗୋଟିଏ ବୋଲେରୋ, ତିନିଟି ଦୁଇ ଚକିଆ ଯାନ ରହିଛି। ବ୍ୟାଙ୍କ, ପୋଷ୍ଟାଲ ଓ ବୀମାରେ ଜମା ଥିବା ଅର୍ଥରାଶିର ଆକଳନ କରାଯାଉଛି। ଚଢ଼ଉ ଜାରି ରହିଛି। ବୋରିଗୁମା ସମେତ ସାତଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରୁଛି। ପାର୍ଥସାରଥୀଙ୍କ ପୈତୃକ ଘର, ଚମ୍ପାଇରେ ଥିବା ତାଙ୍କ ଭାଇଙ୍କ ଘର ଓ ସମ୍ପର୍କୀୟଙ୍କ ଘରେ ଚାଲିଛି ଚଢ଼ଉ। ରେଡ୍ରେ ଦୁଇ ଜଣ ଅତିରିକ୍ତ ଏସ୍ପି, ଚାରି ଜଣ ଡିଏସ୍ପି ଓ ଛଅ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଆକାଉଣ୍ଟାଣ୍ଟଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ବି ଟେରା। ଏକକାଳୀନ କେତୋଟି ସ୍ଥାନରେ ରେଡ୍ ହେଉଛି? ଏବେ ସୁଦ୍ଧା କ'ଣ ସବୁ ଜବତ ହେଲାଣି, ମଧୁସ୍ମିତା?
ନିଶ୍ଚିତ ଭାବରେ ଏଲିନା, ପ୍ରଥମେ ମୁଁ ଆପଣଙ୍କୁ ଦୁଇଟି ସୂଚନା ଦେବା ପାଇଁ ଚାହିଁବି। ବର୍ତ୍ତମାନ ଯଦି କୁହାଯିବ, ଯୋଉଭଳି ଭାବରେ ସକାଳୁ ଚଢାଉ ଜାରି ରହିଥିଲା ଭିଜିଲାନ୍ସ ଟିମ୍ର, ସାତଟି ଟିମ୍ ଯାଇଥିଲା ଏବଂ ସାତଟି ଟିମ୍ରେ 60 ଜଣ ଅଧିକାରୀ ସାମିଲ ଥିଲେ। ଆମେ କହିପାରିବା ଇଏ ପୁଣି ଯଦି କୁହାଯିବ ଗୋଟେ ବଡ ଧରଣର ଅଭିଯାନ ଭିଜିଲାନ୍ସର। ଏପଟେ ଅନ୍ୟ ପକ୍ଷରେ ଆପଣଙ୍କୁ ବର୍ତ୍ତମାନ କହିବି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଯେହେତୁ ସାତଟା ଜାଗାରେ ଚଢାଉ କରାଯାଉଥିଲା, ବର୍ତ୍ତମାନ ପାଞ୍ଚଟି ଜାଗାରେ ଚଢାଉ କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଯାହା ସୂଚନା ମଧ୍ୟ ଆପଣ ଦଉଥିଲେ ସମ୍ପୂର୍ଣ୍ଣ ଭାବରେ, ଯେ ସବିଶେଷ ସୂଚନା ଯେମିତି ରଖୁଥିଲେ ଆପଣ, ଯେ ଯୋଉଭଳି ଭାବରେ ତିନି ତିନୋଟି ବହୁତଳ କୋଠା ଜଣା ପଡିଛି ଏବଂ ଯୋଉ କୋଠା ଗୁଡିକ ସାମ୍ନାକୁ ଆସିଛି, ଆପଣ କହିପାରିବେ ବରିଗୁମା କୁହନ୍ତୁ, ତାଙ୍କର ପୈତୃକ ବାସଭବନ ଚମ୍ପୁଆ କୁହନ୍ତୁ ବରିଗୁମା ଭିତରେ, ଏବଂ ଅନ୍ୟ ତାଙ୍କର ବନ୍ଧୁବାନ୍ଧବ ଯୋଉଠି ଯୋଉଠି ସବୁ ଯାଞ୍ଚ ଚାଲିଛି, ବଡ ବଡ ଯୋଉ ବିଲ୍ଡିଂ ରହିଛି, ତିନିଟା ଥାର୍ଡ ଫ୍ଲୋର ତିନି ତିନିଟି କୋଠା, ଅନ୍ୟପଟେ ଦୁଇ ଦୁଇଟି ବଡ କୋଠା, ତାପରେ ଆଉ ଗୋଟିଏ ନିଜସ୍ୱ ପୈତୃକ ଘର। ତ ଏମିତି ଯଦି କୁହାଯିବ, ଯୋଉଭଳି ଭାବରେ ଆପ୍ରୋକ୍ସିମେଟଲି ଯଦି କୁହାଯିବ, ଯାହା ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସବିଶେଷ ତଥ୍ୟ ନ ଆସିଲେ ମଧ୍ୟ ପାଖାପାଖି ଇଏ ମଧ୍ୟ ହଉଛନ୍ତି ଆଉ ଜଣେ କୋଟିପତି ବାବୁ ବୋଲି ଆମେ କହିପାରିବା। ଆଉ କିଛି ସମୟ ପରେ ଆମେ କହିପାରିବା ସମ୍ପୂର୍ଣ୍ଣ ସୂଚନା ଚାଲି ଆସିବ। ଅନ୍ୟପଟେ ଆପଣଙ୍କୁ ଯୋଉଭଳି ଭାବରେ କହିବି, ପାଖାପାଖି 300 ଗ୍ରାମ ସୁନା ଯୋଉଭଳି ଭାବରେ ଜବତ ହେଇଛି, ରୂପା ଅଳଙ୍କାର ଜବତ ହେଇଛି, 2,45,000 ଟଙ୍କା ନେଟ୍ କ୍ୟାଶ ତାଙ୍କ ଘରୁ ଜବତ ହେଇଛି। ତା ସହିତ ଯଦି କୁହାଯିବ, ଗାଁ ମଝିରେ ଯୋଉ ଘର ରହିଛି, ଯୋଉଭଳି ଭାବରେ ଭିଜୁଆଲ ମଧ୍ୟ ଦେଖୁଥିବେ, ଆମେ ଯେତେବେଳେ ସେଇ ଗାଁରେ, ଚମ୍ପୁଆ ଗାଁରେ ଥିଲୁ, ଯୋଉଭଳି ଭାବରେ ତିନି ତିନୋଟି ଟ୍ରାକ୍ଟର ରହିଥିଲା, ଆପଣଙ୍କର କାଜୁ ପ୍ରୋସେସିଂ ୟୁନିଟ ରହିଥିଲା, ଅନ୍ୟପଟେ ଅନ୍ୟ ଯୋଉ ଯାନ୍ତ୍ରିକ, ଯେହେତୁ କୃଷି ଭିତ୍ତିକ ପରିବାରରୁ ବୋଧହୁଏ ସେ ବିଲଙ୍ଗ କରୁଛନ୍ତି, ତ କୃଷି ଭିତ୍ତିକ ଯୋଉଭଳି ଭାବରେ ଅନ୍ୟ ଯନ୍ତ୍ରପାତି ଗୁଡିକ ଥିଲା, ସେ ସବୁକୁ ଆକଳନ କରାଯାଇଛି। ଏପଟେ ଯଦି କୁହାଯିବ, ଗୋଟିଏ ଘର ଯାହା ରହୁଛି ପାଖାପାଖି 60 ଲକ୍ଷ କୁହାଯାଉଛି, ଅନ୍ୟପଟେ ଆଉ ଯୋଉ ଘର ରହୁଛି ପାଖାପାଖି 45 ଲକ୍ଷ କୁହାଯାଉଛି। ଆଉ ଯୋଉ କିଛି ଡକୁମେଣ୍ଟ ରହିଛି, ଯାହାକୁ ସେ ସେତେବେଳେ ମାନୁନଥିଲେ ଭିଜିଲାନ୍ସ ସାମ୍ନାରେ, କିନ୍ତୁ ବାରମ୍ବାର ତାଙ୍କୁ ଟାର୍ଗେଟ କରାଯିବା ପରେ, ପଚରାଉଚରା କରିବା ପରେ ଯୋଉ ଡକୁମେଣ୍ଟ ସେ ଲୁଚଉଥିବା ସୂଚନା ମିଳୁଥିଲା, ସେଇ ଡକୁମେଣ୍ଟ ଗୁଡିକ ପାଇଁ ପୁଣି ଯୋଉ ରହୁଛନ୍ତି ପାର୍ଥସାରଥୀ ବିଷୋୟୀଙ୍କୁ ଭିଜିଲାନ୍ସର ଗୋଟିଏ ଟିମ୍ ଜୟପୁର ଆଣିଥିଲା ଏବଂ ସେ ଯୋଉଠି ଡକୁମେଣ୍ଟ ଗୁଡାକ ରଖିଥିଲେ, ସେ ଡକୁମେଣ୍ଟ ଏବଂ ସେ ତଥ୍ୟ ତା ଉପରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି। ହୁଏତ ଆମେ କହିପାରିବା ଜୟପୁର ତାଙ୍କୁ ତାଙ୍କର ପୈତୃକ ବାସଭବନ ବରିଗୁମାରୁ ଅଣାଯାଇ ଯେତେବେଳେ ଜୟପୁରରେ ଯାଞ୍ଚ ପ୍ରକ୍ରିୟା ତଥା ପଚରାଉଚରା ଜାରି ରହିଥିଲା, ସେ ପଚରାଉଚରା ମଧ୍ୟ ଆଉ କିଛି ସମୟ ପରେ ଶେଷ ହୋଇପାରିବ। ଏପଟେ ଯଦି ଆପଣଙ୍କୁ କୁହାଯିବ, ଯୋଉଭଳି ଭାବରେ ସାତଟି ଟିମ୍ର ବର୍ତ୍ତମାନ ପାଞ୍ଚଟି ଟିମ୍ ଚଢାଉ କରୁଛନ୍ତି ଏବଂ ଯାହା ଆସିଲାଣି 2,45,000 ଟଙ୍କାର ଆପଣ କହିପାରିବେ ନଗଦ କ୍ୟାଶ, ତାପରେ ଯୋଉ ବ୍ୟାଙ୍କ ବାଲାନ୍ସ, ଆଉ ସବୁଠୁ ବଡ କଥା 15ଟି ପ୍ଲଟ। ଆପଣ ଏଲିନା ଅନୁମାନ କରନ୍ତୁ, ବର୍ତ୍ତମାନ ସମୟରେ ଜଣେ ଜିଆରଏସ୍, ଯିଏକି ତାଙ୍କର ଦରମା ଯଦିଓ ପୂର୍ବ କୁହାଯିବ ଏଡିଇଓ ବର୍ତ୍ତମାନ ସେ ରହୁଛନ୍ତି, ଡାଟା ଏଣ୍ଟ୍ରି ଅପରେଟର, ଯିଏକି ମାତ୍ର 9 ମାସ ହେଲାଣି ସେ ରେଗୁଲାର ହେଇଛନ୍ତି, ଅର୍ଥାତ୍ ସ୍ଥାୟୀ ଚାକିରି ପାଇଛନ୍ତି। ଅର୍ଥାତ୍ ୟା ପୂର୍ବରୁ ଯଦି କହିବା, ଏଇ ଚାକିରି କଣ୍ଟ୍ରାଚୁଆଲ ତଥା ଅସ୍ଥାୟୀ ଭାବରେ ଥିଲା। ତ ସେଇ ଦରମାରେ ଏତେ ସମ୍ପତ୍ତି ସମ୍ଭବ କି? ଇଏ ଗୋଟିଏ ବଡ ପ୍ରଶ୍ନ। ଯୋଉ ସବୁ
ବିଲକୁଲ, ସବୁଠୁ ବଡ କଥା ମଧୁସ୍ମିତା, ଯେମିତି ଆପଣ ସୂଚନା ଦେଉଛନ୍ତି, ମାତ୍ର 9 ମାସର ସ୍ଥାୟୀ ଚାକିରି ଭିତରେ ଏତେ ଟଙ୍କାର ସମ୍ପତ୍ତି ଅର୍ଜନ କରିବା ଇଏ କେମିତି ସମ୍ଭବ? ତେବେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାର ଆକଳନ ବର୍ତ୍ତମାନ କରୁଛି ଭିଜିଲାନ୍ସ। 15ଟି ପ୍ଲଟ୍ ଠାବ ହୋଇଛି, ପାଖାପାଖି 300 ଗ୍ରାମ ସୁନା, ପାଖାପାଖି 700 ଗ୍ରାମର ରୂପା, ନଗଦ 2,45,000 ଟଙ୍କା ଜବତ ହୋଇଛି। ଏବେ ବି ପାଞ୍ଚଟି ଟିମ୍ ରେଡ୍ କରୁଛନ୍ତି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତାଙ୍କର ଡକ୍ୟୁମେଣ୍ଟସ୍, ଇଏ ସବୁକୁ ଯାଞ୍ଚ କରାଯାଉଛି ଏବଂ 15ଟି ପ୍ଲଟ୍ ମଧ୍ୟ ତାଙ୍କର ରହିଛି, ଯାହାକୁ ଦେଖି ବର୍ତ୍ତମାନ ଭିଜିଲାନ୍ସ ଟେରା। ଇଏ ସବୁକୁ ଆକଳନ ବର୍ତ୍ତମାନ କରାଯାଉଛି। ମୋଟ କେତେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ସବିଶେଷ ତଥ୍ୟ ଆଉ କିଛି ସମୟ ଭିତରେ ହୁଏତ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।